ହାଏ ଅଲ୍, ମୁଁ ଆପଣଙ୍କ ରାମବର ଆସିଛି। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ବ୍ୟାକଗ୍ରାଉଣ୍ଡ କଲର୍ କେମିତି ଚେଞ୍ଜ କରାଯାଏ, ସେଇଟା ପୁଣି ଏଡ଼ିଟିଂ ସହିତ, ଏଡ଼ିଟିଂ ପ୍ଲସ୍ ବ୍ୟାକଗ୍ରାଉଣ୍ଡ କଲର୍ କେମିତି ଚେଞ୍ଜ କରାଯାଏ, ଡ୍ରେସ୍ ଭାଇ ଚେଞ୍ଜ କରାଯିବା ପାଇଁ ଆମର ବହୁତ ଗୋଟେ ଝିଅ ମୋତେ ସ୍ୱପ୍ନା ବୋଲି ଗୋଟେ ଝିଅ ଥିଲା, ସିଏ ମୋତେ କହିଥିଲେ ଯେ ଭାଇ ଆଉ ଡ୍ରେସ୍ କେମିତି ଚେଞ୍ଜ କରାଯାଉଛି, ତ ସେଇଟା ବି ଶିଖେଇବାକୁ। ତ ଶିଖାଯିବ ଭାଇ। ଡ୍ରେସ୍ କ'ଣ, ମୁଣ୍ଡ ଆମର ଯେଉଁ ଏପଟ ସେପଟ ବୁଲୁନି, ସେମିତିଆ ବି ଶିଖା ହେବ, କିଛି ନୋ ପ୍ରୋବ୍ଲେମ୍। ଖାଲି ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରନ୍ତୁ, କମେଣ୍ଟ ତ ନିଶ୍ଚୟ କରିବେ ଭାଇ। କମେଣ୍ଟ କଲେ ହିଁ ମୁଁ ଆଗକୁ ଆଗକୁ ଆପଣଙ୍କୁ ଭଲ ଶିଖିବାକୁ ଚେଷ୍ଟା କରିବି। ସୋ ଲେଟ୍ କରିବାନି, ଯିବା ଆମର ଏଡ଼ିଟିଂ କରିବା ଗୋଟେ ଭିଡ଼ିଓ ଆଉ ବ୍ୟାକଗ୍ରାଉଣ୍ଡ କଲର୍ ବି ଚେଞ୍ଜ କରିବା। ଖାଲି ଆପଣ ଦେଖନ୍ତୁ। ସୋ ସାଙ୍ଗମାନେ, ଏବେ ଆମେ ଆସିଛେ ଏଠି ଆମ ମୋବାଇଲ ସ୍କ୍ରିନ୍କୁ। ଦେଖନ୍ତୁ, ଆପଣଙ୍କ ପ୍ରଥମ କାମ ଯେଉଁଟାକି ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଆପଣଙ୍କ ମୋବାଇଲର କ୍ୟାମେରାର ସ୍ଲୋ ମୋସନ୍। ଦେଖନ୍ତୁ, କ୍ୟାମେରା ଆପଣ ଚେକ୍ କରିନେବେ ଆପଣଙ୍କ ମୋବାଇଲରେ କ୍ୟାମେରାରେ ସ୍ଲୋ ମୋସନ୍ ଅଛି କି ନାହିଁ। ଯେମିତି ଏବେ ଆଜିକାଲି ତ ସବୁ ମୋବାଇଲ ମାନଙ୍କରେ ସ୍ଲୋ ମୋସନ୍ ଦେଉଛି। କ୍ୟାମେରା ଅନ୍ କରନ୍ତୁ। ମୋର ସାମସଙ୍ଗ A51, ସେଥିପାଇଁ ମୋର ଟିକେ ଅଲଗା ସେଟିଂ ଅଛି। ଦେଖନ୍ତୁ, ମୋର ଏଠି ମୋର ଅପସନ୍ ଦେଇଛି। ମୋର ଅପସନ୍ କ୍ଲିକ୍ କଲା ପରେ ଆମର ଆସିବ ସ୍ଲୋ ମୋସନ୍। ଦେଖନ୍ତୁ, ଏଠି ମୁଁ ଯେତେ ବି ଭିଡ଼ିଓ ସବୁ ସୁଟ୍ କରେ ତ ସ୍ଲୋ ମୋସନ୍ ହିଁ ସବୁ ଭିଡ଼ିଓ ମୁଁ ସୁଟ୍ ସ୍ଲୋ ମୋସନ୍ ହିଁ କରେ, ସ୍ଲୋ ମୋସନ୍ କରିଦିଏ। ମୁଁ ଆଗରୁ ଭିଡ଼ିଓ ବନେଇ ସାରିଛି, ଏରା ଖାଲି ଏଡ଼ିଟିଂ କରିବା। ତ ଚାଲନ୍ତୁ, ଟିକେ ପ୍ରୋସେସ୍ ଟିକେ ବଡ଼ ହେବ ଭାଇ। ଦେଖନ୍ତୁ, ସବୁ ଭିଡ଼ିଓ ମୁଁ ଏଡ଼ିଟିଂ, ଏରା ଖାଲି ଏଡ଼ିଟିଂ ହେବ। ଦେଖନ୍ତୁ, ସବୁ ଭିଡ଼ିଓ ମୋର ସ୍ଲୋ। ଆସନ୍ତୁ ଆମର ଶିଖିବା ଏଡ଼ିଟିଂ କେମିତି କରାଯାଆନ୍ତି ଆଉ କଲର୍, ବ୍ୟାକଗ୍ରାଉଣ୍ଡ କଲର୍ ବି କେମିତି ଚେଞ୍ଜ କରାଯାଏ। ଦୁଇଟାଙ୍କୁ ମୁଁ ଏକା ଶିଖେଇବି। ସେଥିପାଇଁ ଆପଣଙ୍କୁ ଯିବାକୁ ପଡ଼ିବ କ୍ୟାପକଟ୍ ଏଡ଼ିଟିଂ ଆପ୍କୁ। କ୍ଲିକ୍ କଲା ପରେ ନ୍ୟୁ ପ୍ରୋଜେକ୍ଟକୁ କ୍ଲିକ୍ କରିବେ। ଯେମିତି ମୋର ପ୍ରଥମ ଭିଡ଼ିଓ ହେଉଛି, ଏଗୁଡ଼ାକ ଆଡ଼୍ କରନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି ଆଡ଼୍ ଅପସନ୍, ଆଡ଼୍ କରିବେ। ତ ଆମେ ଅଡ଼ିଓ ବି ଯାହାଥିରେ ଦେବାକୁ ପଡ଼ିବ। ଅଡ଼ିଓ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଏଠି ଦେଖିପାରନ୍ତି ଆଡ଼୍ ଅଡ଼ିଓ ଦିଆହେଇଛି, ଆଡ଼୍ ଅଡ଼ିଓ ଲେଖା ହେଇଛି। ତ ଡାଇରେକ୍ଟ ଆପଣ ଦେଖନ୍ତୁ, କ୍ଲିକ୍ କଲା ପରେ ଏଇ ଅପସନ୍କୁ ଯିବେ। ଭିଡ଼ିଓ କ୍ଲିକ୍ କରାଯାଇଛି, ତ ଆମକୁ ଅଡ଼ିଓ ଦରକାର ନାଇଁ କି? ସର୍ଟ ଭିଡ଼ିଓ ଆପଣ ଦେଖୁଥିବେ ଯେଉଁଟା, ସେଇଟା ଡାଉନଲୋଡ଼୍ କରିକି ରଖିଦେଇଥିବେ, ଯେଉଁ ସଙ୍ଗ୍ ପ୍ରତି ମାନେ ଆପଣ ବନେଇବାକୁ ଚାହୁଁନ୍ତି। ମୁଁ ସବୁ ସେମିତି ହିଁ କରେ। ଏମିତି ଗୀତ ହେଉଛି ଏଗୁଡ଼ାକ।
ଦେଖିଲା ଯେବେ
ଗୀତ ଦେଖନ୍ତୁ ଆସିଲା।
ଦେଖିଲା ଯେବେ
ଦେଖନ୍ତୁ, ଭିଡ଼ିଓଟା ଆମର ପୁରା ସ୍ଲୋ ଅଛି।
ଦେଖିଲା ଯେବେ ଆମ
ସ୍ପିଡ଼ କରିବା ପାଇଁ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାର ତଳେ ଆମର ଦେଇଛି speed option. Speed option click କଲା ପରେ ନର୍ମାଲ୍ ଦିଆଯାଇଛି। ଦେଖନ୍ତୁ, ନର୍ମାଲ୍ କ୍ଲିକ୍ କରିବେ। ତାର ଆପଣ କରିଦେବେ 7.7 ହେଲା। ଆମର ଆଗୁଆ ଯାହା ଅଛି ସବୁ ଭିଡ଼ିଓ ଦେଖନ୍ତୁ, ମୋର ଏଠି ଦେଖିବା ଏଇଠି ଲାଗିବ ଦେଖିବା। ତ ମୁଁ ଏଇଟାକୁ କ'ଣ କରିବି ନା, ଆଗ ପଟେ ଯେତିକି ସବୁ ଆମର ଏକ୍ସଟ୍ରା ପାର୍ଟ ଅଛି, ସେଇଟା ସବୁ ଡିଲିଟ୍ କରିବି। ଡିଲିଟ୍ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସିମ୍ପଲି ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସ୍କିପ୍ ଦେଖାଯାଇଛି କଲେ ଆମର ଡିଲେଟ୍ କରନ୍ତୁ। ସେଇଟା କ୍ଲିକ୍ କଲା ପରେ ଡିଲେଟ୍ ଅପସନ୍ ଆସିଛି, ଏଠି ଡିଲେଟ୍ ହେଇଗଲା। ଦେଖିଲା ଯେବେଠୁ ଲାଗିବ ସ୍ଲୋ ମୋସନ୍।
ଦେଖିଲା
ଟିକେ ମୁଁ ଟିକେ କମେଇ ଦେଉଛି। ଦେଖିଲା ଯେବେଟା କୋଉଠି?
ଦେଖିଲା ଯେବେ।
ଯେବେ ଅପସନ୍ ଆମର ଏଇଠି ଅଛି। ଦେଖିଲା
ଦେଖିଲା ଯେବେ।
ଏଇଟା ସ୍ଲୋ ମୋସନ୍ ପାଇଁ, ସ୍ଲୋ ପାଇଁ ଆପଣ ଆସିବେ ଡାଇରେକ୍ଟ। ଦେଖନ୍ତୁ, ଏଇଟା ଆମର ସ୍ପିଡ଼ ଅଛି ନା, ତ ଏଇଠି ଆମର ଏଇଟା ଏପଟଟାକୁ ଆମେ ସ୍ଲୋ କରିବାକୁ ପଡ଼ିବ। ସ୍ଲୋ ପାଇଁ ପୁଣି ସେ ସ୍ପିଡ଼ ଅପସନ୍କୁ ଯିବେ, ନର୍ମାଲକୁ ଯାଇ ଡାଇରେକ୍ଟ 1.2କୁ ଆଣିବେ। ଦେଖନ୍ତୁ,
ଦେଖିଲା ଯେବେ ଆମ
ତ ଏପଟଟା ଆମର ଡିଲିଟ୍ କରିଦେବା। ବାକି ଯାହା ପଛରେ ସବୁ ରହିଲା ସେଟା ଡିଲିଟ୍ କରିଦେବେ। ଡିଲିଟ୍ କରିବା ପାଇଁ ପୁଣି ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡିଲିଟ୍ ଅପସନ୍ ଆସେ, ଡିଲିଟ୍ ହେଇଗଲା। ଦେଖିଲା
ଦେଖିଲା ଯେବେ ଆମ
ଆମ ଏ ପ୍ରେମ,
ଦେଖିଲା ଯେବେ
ଆମ ଏ ପ୍ରେମ ଭିଡ଼ିଓଟା ପୁଣି ଆଡ଼୍ କରିବେ। ଆମ ଏ ପ୍ରେମ।
ରେ ମାମୁଁ, ଏଇଠି ଅନୁ ପିଏଗା।
ଦିଅନ୍ତୁ, ଦିଅ।
ମାଉସୀ, କଣ କଣ ତମର ଅଧା ଆଉ ଟିକି ମାଉସୀର ଅଧା ହେଲା।
ଅଧା ଅଧା କୁହନ୍ତୁ, ପୁରା ତ ପିଇବ।
ଏଠି ଅଧା ଅଧା କଣ, ପୁରା ତ ପିଇବ।
ହଁ, ଦିଅ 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 ଦିଅ, ଅମୁଲ କୁଲ ପରି ଜିନିଷ।
କଣ ପିଇବ? କ୍ଷୀର ଗ୍ଲାସଟେ ପିଇବ ନା ଏଥିରୁ ପିଇବ?
ସରି ଭାଇ, ଟିକେ ଅମୁଲ କୁଲ ପିଇବାକୁ ଯାଇଥିଲି ତ ପୁଣି ଆପଣ ସେଇଟାକୁ ଆମ ଏ ପ୍ରେମ ପାର୍ଟଟାକୁ ଆଣିବେ। ତ ଆଉ ବାକି ଯାହା ଆମର ଏକ୍ସଟ୍ରା ଅଛି ସେଇଟା ସବୁ ଡିଲିଟ୍ କରିବେ। ଦେଖନ୍ତୁ, କ୍ଲିକ୍ କରନ୍ତୁ, ପୁଣି ଆଉ ଥରେ ସ୍ଲିପ୍କୁ ଯାଆନ୍ତୁ, ପୁଣି ଡିଲିଟ୍ କରନ୍ତୁ ଆଗ ପଟଟା। ସେଟା ସ୍ପିଡ଼ କରାଯାଇଛି, ହେଇଯାଇଛି।
ଆମ ଏ ପ୍ରେମ ଦୁନିଆ
ପୁଣି ସ୍ଲୋ ଆପଣ ଲଗେଇବେ।
ଦେଖିଲା ଯେବେ ଆମ ଏ ପ୍ରେମ।
ଦୁନିଆ ଦେଲା ଆମରି ନାମ। ନେକ୍ସଟକୁ କରିବେ, ପୁଣି ଭିଡ଼ିଓ କ୍ଲିକ୍ କରିକି ଆଣିବେ।
ସଇଲା। ସିଆଡ଼େ ତୁ ଖାଇବୁ। ଇଏ ବାଡ଼ି ପଡ଼ା, ବାଡ଼ି ପଡ଼ା, ମତେ ବାଡ଼ି ପଡ଼ା ଦେଲା ବି ନାଇଁ।
ଦୁନିଆ ଦେଲା।
ତୁ ଆଉ ଟିକେ ବଡ଼ ହେଇଗଲେ କି ଯେତେବେଳେ ପିଇବୁ।
ଦୁନିଆ ଦେଲା ଆମରି ନାମ। ତ ଦୁନିଆ ସ୍ପିଡ଼ କରିଦିଅନ୍ତୁ ପ୍ରଥମେ। ସ୍ପିଡ଼ ଅପସନ୍
ଗାଈ କ୍ଷୀର ନେଲେ ଗାଈ ଚା କରିକି। ମୋ ପ୍ୟାଣ୍ଟ ହାଇ ଗୋଟେ ହାଫ ପ୍ୟାଣ୍ଟ।
ମାମୁଁର ହେଇଥିବ।
ଦେଲା।
ଏ ଝିଅ, ମତେ ଗୋଟେ ହାଫ୍ ପ୍ୟାଣ୍ଟ ଦଉନୁ।
ଦୁନିଆ ଦେଲା।
ଶୋଇଲାଣି।
ଦୁନିଆ ଦେଲା। ଦେଖିଲା ଯେବେ ଆମ ଏ ପ୍ରେମ ଦୁନିଆ ଦେଲା।
ତୋ ବାବା ଫୋନ କରିଦେଇଛୁ।
ଅଛି ଗୋଟେ ମୋର। ଅଛି ଗୋଟେ, ଆଉ ଗୋଟେ ସେଇଠି ଥିବ।
ଏ।
ଦୁନିଆ ଦେଲା ଆମରି ନାମ ହେଇଗଲା, ଦେଖନ୍ତୁ।
ଦେଖିଲା ଯେବେ ଆମ ଏ ପ୍ରେମ ଦୁନିଆ ଦେଲା।
ଦେଲା ଜାଗାରେ ଆମରି ନାମ, ଆମରି ନାମକୁ ଯିବା ପାଇଁ ସ୍ପିଡ଼ କରିବେ ଭିଡ଼ିଓଟାକୁ, ପୁଣି ସେ ସ୍ପିଡ଼ କରିବେ। ନର୍ମାଲକୁ ଯାଇକି ପୁଣି ସ୍ପିଡ଼ ଅପସନ୍ ଆସନ୍ତି 7.7।
କେବେ ବଡ଼?
ଆମରି ନାମ, ପୁଣି ଆଗ ପଟଟା ଡିଲିଟ୍ କରନ୍ତୁ। ଆମରି ଦେଖନ୍ତୁ, ଏଇଠି ଲଗାଇ ଦିଅନ୍ତୁ ଚାଲୁ କରି।
ଆମରି ନାମ।
ପୁଣି ମଝିରୁ କଟ୍ କରନ୍ତୁ, ଏଇଟା ସ୍ଲୋ ମୋସନ୍ କରନ୍ତୁ।
ନାମ।
ତ ଏଠି ଆପଣ ଫଟୋ, ଭାଇ ମୁଁ ଫଟୋଟା ଡିଲିଟ୍ କରିଦେଇଛି ବୋଧେ, ଦେଖାଯାଉ କ'ଣ ହେଉଛି। ଏଠି କିଛି ବି ମ୍ୟୁଜିକ୍ ଦେଇଦେବେ। ଛାଡ଼ନ୍ତୁ, ମ୍ୟୁଜିକ୍ ଜାଗାରେ ଭିଡ଼ିଓ ଆଡ଼୍ କରିଦେଉଛି।
ଗୋଟେ ପାଣି ପିଇନି, ଖାଇବୁନି।
ରୋମିଓ ଜୁଲିଏଟ୍। ପୁଣି ଆଡ଼୍ କରନ୍ତୁ ଗଲା।
ଏ କେତେ ସୁନ୍ଦର ହେଲେ ନେଇକି ପଳେଇବ ତମ ଦି ଜଣଙ୍କୁ ଛାଡ଼ିକି।
ନର୍ମାଲ।
ହୁଁ, ତମେ କହ।
ଏ ବୋଉ, ଏଇଠି ଏଡ ବଡ ମୋଟା ହେଇକି ମୋ କ୍ଲାସମେଟ ଅନଉନୁ, ଗୋଟା ମଦ ଫିଟିକି ବାହାରିକି ରହୁଛି।
ମୋ ଦିଟା ଦେଖିଦିଅ।
ତା ନାଁ ହଉଛି ବାବୁ। ତାକୁ ଘରେ ଡାକୁଛନ୍ତି ବାବୁଜି।
ଅଜା ଅଜା ଅଜା, ଗଣ୍ଡି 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 ମାଟ, ଗଣ୍ଡି ମାଟ, ଗଣ୍ଡି ମାଟ।
ଚିଲିଆ ଜାଗା ଟିକେ ସ୍ଲୋ ମୋସନ୍ ଲାଗୁଛି, ସ୍ଲୋ ମୋସନ୍ କରିଦେବେ। ସ୍ଲୋ ମୋସନ୍ କରିସାରିଲା ପରେ ଯେତିକି ଆମେ ସ୍ଲୋ ରଖିବେ, ପୁଣି ରଖନ୍ତୁ, ପୁଣି ସ୍ପିଡ଼ କରନ୍ତୁ। 7। ସୋ ରେଡ଼ି ଭିଡ଼ିଓ ଏବେ।
ସୋ ଫାଇନାଲି ଶେଷ ହେଇଗଲା ଆମର ଏଡ଼ିଟିଂ ଆଉ ବ୍ୟାକଗ୍ରାଉଣ୍ଡ କଲର୍ କେମିତି ଚେଞ୍ଜ କରାଯାଏ ବୋଲି। ଏବେ ଆପଣଙ୍କୁ ଭାଇ ଗୋଟେ ଅନୁରୋଧ କରିବି, ବା ସବସ୍କ୍ରାଇବ୍ ଆଉ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରନ୍ତୁ। ଆପଣ ସାଙ୍ଗମାନେ ବି ଭାଇ ଟିକଟକ୍ ରିଲ୍ସ, ଯେମିତି ଆମର ଟିକଟକ୍ ଥିଲା ତ ସେ ତ ବ୍ୟାନ୍ ହେଇଗଲାଣି, ମୋଜ ବନଉଥିବେ କି ରିଲ୍ସ ବନଉଥିବେ, ତ ସେମାନଙ୍କ ପାଖକୁ ଏଇ ଭିଡ଼ିଓଟି ସେୟାର କରନ୍ତୁ ଭାଇ, ସମସ୍ତେ ଶିଖନ୍ତୁ। ମୋର ଆଶା ଯେ ମାନେ ବଡ଼ ବଡ଼ ୟୁଜର୍ ମାନେ ଯେମିତି ଅଛନ୍ତି, ସ୍ଲୋ ମୋସନ୍ କରି ଫେମସ୍ ହେଉଛନ୍ତି, ତ ସେମାନଙ୍କୁ ହଟ ଭାଇ, ଅଳିଆ ହଟ। ଆମେ କରିପାରିବା, ଆମେ ବହୁତ ଭଲ କରିବା। କାହିଁକିନା କିଏ କାହା ମା ପେଟରୁ ତ ଶିଖିକି ଆସିନାହାନ୍ତି ନା। ଏଡ଼ିଟିଂ ହଉ କି ଆକ୍ଟିଂ ହଉ, ଯାହା ବି ହଉ, କିଏ କାହା ମା ପେଟରୁ ଶିଖିକି ଆସିନାହାନ୍ତି। ଆପଣମାନେ ବହୁତ କରିବେ, ବେଟର୍ କରିବେ। ଆଉ ମୁଁ ଜାଣିଛି ବଡ଼ ୟୁଜର୍ ମାନଙ୍କଠୁ ବହୁତ ବେଟର୍ କରିବେ।